ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜ୍ଞା ଟିକେ ଦେଖିକିର ଦମଦାର ଏବଂ ସଲିଡ୍ ଏପିସୋଡକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
କ'ଣ ଖାଇବ?
କଣ ଖାଇବା ଆମ? ତମେ ଗୋଟେ କାମ କର, ଶୁଖୁଆ ଟିକେ ଆଉ ବଡ଼େ ଚୋରା ଟିକେ ଆଉ ଟିକେ ପଖାଳ ନେଇ ଆସ, ଖାଇଦବା, ପେଟ ପୁରା ଥଣ୍ଡା ଆଉ। ନା କଣ କହୁଛ? ସରି ସରି ସରି, ମୁଇଁ ଭାବିଲି ଆମର ଗାଁର ଦୋକାନ, ସେଇଥିପାଇଁ ଅର୍ଡର କରିଦେଲି। ଆଉ ଏଇଟା ସହର ବୋଲି ମୁଇଁ ନାଇଁ ଜାଣି। ଆଉ ତମେ ଗୋଟେ କାମ କର, ଅଣ୍ଡା ସିଝା ନାହିଁ, ଅଣ୍ଡା ସିଝା ନାହିଁ, ଅଣ୍ଡା ରୋଲ 10ଟା ଖଣ୍ଡେ ନେଇ ଆସ, ମୁଁ ଖାଇଦେବି ପୁରା ଓକେ ପୁରା।
ଏଠି ରୋଲ ମିଳେନି।
କହ ଆ ରୋଲ ବି ମିଳେନି? ଆଉ ହାଣ୍ଡିଆ ମିଳୁନି, ରୋଲ ମିଳୁନି। ଗୋଟେ କାମ କର ତାହେଲେ, ଅଣ୍ଡା ଭୁଜିଆ, ଅଣ୍ଡା ଭୁଜିଆ is fine ପୁରା। ଅଣ୍ଡା ଭୁଜିଆ ନେଇ ଆସ, ପୁରା ଫୁଲ ଓକେ।
ଚୁପ୍, ଏଟା କଫି ସପ୍, ଏଠି କଫି ମିଳିବ, ରୋଲ ମିଳେ।
ତାହେଲେ ତୁମେ ଗୋଟେ କାମ କର, ତୁମକୁ ଯୋଉଟା ଇଚ୍ଛା ତୁମେ ସେଇଟା କିଣ, ମୁଇଁ ଗୋଟେ କାମ ଚଳେଇ ଦେବି। ଆଉ କଣ ଅଛି, ତମେ ତ ଆଣିଛ ଯେତେବେଳେ ଯାହା ଦବ ଖାଇବା ଆଉ।
Excuse me, two devil zone.
ପିଉନ, ପିଅ। ଆଉ ତମେ ରାଗୁଛ କିଆଁ? ମୁଇଁ ମୋର ଏଇଟା ବସିଛି ଆଉ ପିଅ, ରାଗୁଛ କିଆ ପାଇଁ କହିଲ ମତେ?
ସେମାନେ ଅଳ୍ପ କଫି ପିଉଛନ୍ତି ଆଉ ବେଶୀ ସମୟ କଟାଉଛନ୍ତି।
ଦେଖ, ଆମେ ହେଲୁ ଜମି ମମି କାମ କରବା ଲୋକ, ଆମର ମୂଳି ମୁଣ୍ଡା କାମ। କଂସା ମୁଢି ନେଲେ ଆମେ 2 ମିନିଟର ଖାଇଦଉ। ଏଠି କଫି ଗିଲାସ ଆମକୁ କେତେ ଟାଇମ ଲାଗିବ କହୁନ ତମେ? ତମେ ଇନ୍ତା କିତା କିତା ଇନ୍ତି କାହିଁ କାହିଁ ହଉଛ ଯେ? ମୁଇଁ ତମେ ଭାବୁଛ କି ମୁଇଁ ମଦ ପିଇକି ଆଇଛି? ନାଇଁ, ମୁଁ ମଦ କିଛି ପିଏ ନା।
ତମେ ମଦ ପିଅ?
ମୁଇଁ ସେଗୁଡ଼ା ପିଆ ପିଇ କରେନି ମ। କେତେବେଳେ କେତେବେଳେ ଟିକେ ହାଣ୍ଡିଆ ଟିକେ ମାରିଦିଏ, କାହିଁକି ନା ଆମର ଯୋଉ ଗାଁ ଡାକ୍ତରଟା ଥିଲା, ମତେ କହିଥିଲା କି ତୁମେ ଯଦି ହାଣ୍ଡିଆ ପିଇବ ତୁମର ପେଟ ଥଣ୍ଡା ହବ, ବୁଝିଲ ନା? ମୁଇଁ ସେଇଥିପାଇଁ କେବେ କେବେ ହାଣ୍ଡିଆ ଟିକେ ଟିକେ ମାରିଦିଏ। ଆଉ ମଦ ପିଇଲେ କଣଟା ହୁଏ ନା, ମୋର ଦେହ ଟିକେ ଭାରି କୁଣ୍ଡେଇ କାଣ୍ଡେଇ ହୁଏ, ସେଥିପାଇଁ ମୁଁ ସେ ମଦ ପିଏ ନା। ଖାଲି ଦେଶୀ ମେସି ଟିକେ ଚାଲେ, ରସି ମଉଲି ହାଣ୍ଡିଆ ଏଗୁଡ଼ା ସବୁ ଟିକେ ଟିକେ ମୋର ଚାଲେ, ବୁଝିଲ ନା? ତୁମେ ଏତେ ରାଗୁଛ କିଆଁ? ମୁଇଁ ଥରେ ଦି ଥର ଖଣ୍ଡେ ପିଇଛି, ବେଶୀ ପିଇନି ମ। ସେ ଥରେ ଦି ଥର ଖଣ୍ଡେ ପିଇଲେ ମୋର ପେଟ ଥଣ୍ଡା ହେଇଯାଏ ପୁରା ଓକେ। ସେଥିପାଇଁ ମୁଁ କେବେ କେବେ ଟିକେ ଟିକେ ପିଇଛି। ଆଉ ତମେ ସବୁବେଳେ କଣ ରାଗିଲେ ଏଇଟା କିନ୍ଦା ହବ ଯେ?
ମୁଁ ଯଦି ପୁଅ ହେଇଥାନ୍ତି ନା, ସବୁ ପ୍ରକାରର ମଦ ଟେଷ୍ଟ।
ହାୟ ପ୍ରଭୁ, ମୁଁ କଣଟା କରିବି? ଏଟା ଝିଅ ନା ବାଘ ମ? କହୁଛି ସବୁ ପ୍ରକାର ମଦ ଖାତାନ୍ତି। ୟାକୁ ଭଲ ପାଇକରି ମୋର ଜୀବନଟା ପୁରା ନଷ୍ଟ ହେଇଗଲା ଯେ।
କଣ ହେଲା? ଚାଲ।
ଭଗବାନ, ସହରୀ ଝିଅକୁ ଭଲ ପାଇବା ଯାହା, ନିଜ ଛାତିରେ ଗଞ୍ଜେଇ ଦଳ ଦବା ସେଇଆ ମତେ ଲାଗିଲା।
ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଓ ଆପଣଙ୍କ ପ୍ୟାରି ପ୍ୟାରି କଥା ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଓ ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିକି ଯିବେ। ଆଜି ତ ସମୟ ହେଇଯାଇଛି, ରହୁଛୁ, ଜୟ ଜଗନ୍ନାଥ।